Hello friends, welcome to ମାରି ଖଜାନା। ତ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଫିସ୍ ଫ୍ରାଏର ରେସିପି ନେଇକି ପଳାଇ ଆସିଛି। ତ ମୁଁ ଏଠି ମାଛକୁ ଭଲ ଭାବରେ ଧୋଇକି ରଖିଦେଇଥିଲି। ତାକୁ ଭଲ ଭାବରେ ୟାକୁ ଗରମ ଗରମ ଫ୍ରାଏ କରିନେବା। ତେଲ ଗରମ ହେଲା ପରେ ମାଛ ସବୁ ଆଡ଼୍ କରିନେଲି। ଆଡ଼୍ କଲା ପରେ ଭଲ ଭାବରେ ଫ୍ରାଏ ତାକୁ କରିନେବା। ଏଠି ମୁଁ ତିନିଟା ପିଆଜକୁ ଭଲ ଭାବରେ ଧୋଇକି ନେଇଛି। ତ ଚାଲନ୍ତୁ ୟାକୁ ସ୍ଲାଇସ୍ରେ କାଟି ନେବା। ତ ଏପରି ଭାବରେ ଛୋଟ ଛୋଟ ସ୍ଲାଇସ୍ରେ ୟାକୁ କାଟି ନେବେ। ତ ଦେଖନ୍ତୁ, କେତେ ସୁନ୍ଦର ମାଛ ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ଦେବା। ତ ମାଛକୁ କଡ଼ା ଭାବରେ ଏମିତି ଫ୍ରାଏ କରିନେଇକି ତାକୁ କାଢ଼ି ନେବା। ତ ଏହିପରି ଭାବରେ ମୁଁ ମାଛକୁ ସବୁ ଭଲ ଭାବରେ ଫ୍ରାଏ କରିନେଇକି କାଢ଼ି ନେଲି। ସେଇ ଗରମ ତେଲ ଯେଉଁ ଆମର ଅଛି, ସେଇଥିରେ ସେଇ ପିଆଜକୁ ଆଡ଼୍ କରିନେବା। ତ ଏଥିରେ ପିଆଜକୁ ଆଡ଼୍ କଲା ପରେ 4ରୁ 5ଟା ମୁଁ ଏଠି ଗ୍ରୀନ୍ ଚିଲି ନେଇଛି। ଯଦି ଆପଣଙ୍କୁ ପସନ୍ଦ ନୁହଁ ତ ସ୍କିପ୍ କରିପାରନ୍ତି। ତ ଭଲ ଭାବରେ ୟାକୁ ଫ୍ରାଏ କରିନେବା। ସେଥିରେ କିଛିଟା ଗୁଣ୍ଡ ମସଲା ଦେବା: ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ। ତ ଯେତିକି କ୍ୱାଣ୍ଟିଟିରେ ଆପଣ ବନାଉଛନ୍ତି, ସେଇ ଅନୁସାରେ ଆପଣ ଲୁଣ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ୟାକୁ ଫ୍ରାଏ କରିନେବା। ଟିକେ ହାଲକା ଫ୍ରାଏ କରିବା, ବେଶୀ ଡିପ୍ ଫ୍ରାଏ କରିବାନି। ତ ତାପରେ ଏଠି ଗରମ ପାଣିକୁ ଆଡ଼୍ କରିଛି। ତ ଏଠି ଥଣ୍ଡା ପାଣି ବିଲକୁଲ ବି ଆଡ଼୍ କରିବେନି, ଟେଷ୍ଟ ବହୁତ ହି ଖରାପ ହେଇଯିବ। ତ ଏଠି ଗରମ ପାଣି କରିକି ଆଡ଼୍ କରିନେବା। 4ରୁ 5 ମିନିଟ୍ ଫୁଟିଲା ପରେ ସିଝେଇକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିନେଲି ଆଉ ଭଜା ହେଇଥିବା ମାଛ ଫ୍ରାଏକୁ ଆଡ଼୍ କରିନେବା। ତାପରେ ତାକୁ ଟିକେ ଫୁଟେଇଦେବା। ତାପରେ ଗରମ ମସଲାକୁ ଏଥିରେ ଟିକେ ମୁଁ ଆଡ଼୍ କରିବି ୟା ପରେ। ତ ଗରମ ମସଲା ଟିକେ ଆଡ଼୍ କରିବା ବାସ୍ନା ପାଇଁ। ଆଡ଼୍ କଲା ପରେ ଆପଣଙ୍କ ମାଛ ଫ୍ରାଏ ବନିକି ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଲାଇକ୍, ସବସ୍କ୍ରାଇବ୍ କରିବେ। Thank you.